ଫାଇନାଲ୍ ସାଙ୍ଗମାନେ ମନ୍ଦିରରୁ ଆସି ସାରିଲେ। ତ ବର୍ତ୍ତମାନ ଛୋଟ ତଳ ଗୋଟେ ପାର୍କରେ ଦେଲେ, ତ ପାର୍କରେ ବର୍ତ୍ତମାନ ବୁଲି ଦେଖିବା। ତ ଏଣ୍ଟ୍ରି ଟିକେଟ୍ ହେଉଛି ଏଠି ବି 10 ଟଙ୍କା ଲେଖେ। ଆଉ ଦେଖିବା ତ କେତେ ସୁନ୍ଦର ଭାବରେ ମୟୂର ହେଇଛି ଆମର। ଆଉ ଏପଟେ ଆମର ପିଲାମାନଙ୍କ ଖେଳିବା ପାଇଁ କିଛି, ଏଗୁଡ଼ା କ'ଣ କୁହନ୍ତି? କ'ଣ? ହଁ, ତ ଛୋଟ ଛୋଟ ଦୋଳି ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ। ଆଉ ବାକି ଏପଟେ ଆମର ତ ଦେଖିବା ତ ଭୋଳା ହେଇ ପୁରା ପିଲା ଲୋକ ହେଇଗଲେ, ଭାଙ୍ଗିଯିବ ଏମିତିଆ ବାବା ଭାଙ୍ଗୁ ପଇସା ଦେଇକି ପୁରା ବତ୍ତା କାଢ଼ିକି କାଢ଼ି। ତ ବର୍ତ୍ତମାନ ଝୁଲାରେ ଝୁଲିବା। କ୍ୟାମେରା କରୁନା ଟିକେ। କୋଉଠି ପଡ଼ିଗଲା ମୋର, କେବେ ବି ପଡ଼େ। ରହବେ। ଓରେ। ଆଉ ବର୍ତ୍ତମାନ ଆମର ଝୁଲା ଝୁଲି ସାରିଲେ, ଆଉ ବାକି ଏଇଟାରେ ବର୍ତ୍ତମାନ ବସିବା। ବର୍ତ୍ତମାନ ପୁରା ଆର୍ମି ଟ୍ରେନିଂ ନେବାକୁ ପଡ଼ିବ। ଭାଇ, ଏପଟେ ତ ଆଇପାରୁନା।
କହୁଛି ତ କଣ? ଜଇ।
ଏଣେ।
ଜଇ କେମିତିଆ ନୂଆ ସିଷ୍ଟମ ହେଇଛି।
ବାକି ଆମର ତ ପିଲାମାନଙ୍କ ପାଇଁ ଆର୍ମି ଟ୍ରେନିଂ ଦେଲେ ଏଇଟା ପରଫେକ୍ଟ। ସେପଟେ ଚେନ୍ ଆମର ସିଡ଼ି ଟାଇପ୍ ରହିଛି, ଆଉ ଏପଟେ
ତାକୁ ସିଧା ହେଇବ।
ଆଉ ଏପଟେ ବାକି ଆପଣମାନଙ୍କୁ ଦେଖାଉଛି ଏପଟର ଭ୍ୟୁ। ସେପଟେ ଆମର ଦେଖିପାରୁଥିବେ ଚେନ୍, ବାକି ଏପଟେ ଆମର ସିଷ୍ଟମ। ଏଇଟା ଆମର, ଏଇଟା କ'ଣ ଭୋଳା? ହଁ, ତ ଏଇଟା ଆମର ଉପରୁ ପିଲାମାନେ ଚଢ଼ିକିରି ଏଇଟା କରିବେ। ଜୟ ଭାଇ ଆମର ଟ୍ରେନିଂ ନେଇ ସାରିଛନ୍ତି।
ମାଡ଼ ହେଇଛି ଆରେ।
ବାକି ଏପଟେ ବି ପିଲାମାନେ ବସିବା ପାଇଁ ହେଇଛି। ବାକି ବଡ଼ ଲୋକଙ୍କ ପାଇଁ ବି ପୁରା ପାର୍କ ଫିଟିଂ ନାହିଁ, କାହିଁକିନା ବଡ଼ ଲୋକ ଆସିଲେ ଖାଲି ବୁଲିବେ, ଟିକେ ଏନ୍ଜୟ କରିପାରିବେ। ଆଉ ବାକି ଯେଉଁମାନେ ଫ୍ୟାମିଲି ସହିତ ପିଲାମାନଙ୍କୁ ନେଇକି ଆସୁଛନ୍ତି, ସେମାନେ ବହୁତ ଏନ୍ଜୟ କରିବେ। ଆଉ ଏଇଟା ଆମର, ଏଇଟା ବଡ଼ ଲୋକମାନଙ୍କ ପାଇଁ। ଏଇଟାରେ ଝୁଲିଲେ ବଡ଼ ଲୋକ ବି ହେବ, କାହିଁକିନା ଦେଖିପାରୁଥିବେ ପୁରା କମ୍ଫର୍ଟେବଲ୍ ଅଛି ଯେ ଚେନ୍ ବି ବଡ଼ ବଡ଼ ଲାଗିଛି, ଛିଡ଼ିବାର କୌଣସି ଚାନ୍ସ ହିଁ ନାହିଁ। ଏଇଟା ପିଲାମାନଙ୍କର ପାଇଁ ବନା ହେଇଛି। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଭୋଳା ଆମର ପିଲା ଲୋକ ହେଇସାରିଛନ୍ତି।
ଜଇକି ବସେଇ ଜଇ ବା।
ଆଉ ଏଇଟା ଆମର ପାଣି ଯେଉଁ ପମ୍ପ ସିଷ୍ଟମ୍ କରାହେଇଛି, ରାତିରେ ହେଲେ ବହୁତ ମଜା ଲାଗିବ, କାହିଁକିନା ଏବେ ବର୍ତ୍ତମାନ ୱିଣ୍ଟର ବନ୍ଦ ଅଛି। ରାତିରେ ହେଲେ ପାଣିର ଗୋଟେ ଲାଇଟ୍ ସିଷ୍ଟମଟା କରାହେଇଛି, ବହୁତ ଭଲ ଲାଗିବ। ହଁ, ଏ ସାଇଡ଼୍ ଠିଆ ଭୂତ ଭଳିଆ କ୍ୟାମେରାଟା ହେଲେ
ଯିବା।
କିଆ।
ମାଡ଼
ର ଟିକେ, ଆଉ ଟିକେ କାହିଁ ଭୋଳା ଆଙ୍କେ ହେଉଛି ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କ ପିଲା ଛୁଆକୁ ଟିକେ ଦେଖିଦିଅ। ତାଙ୍କ ପିଲା ଛୁଆମାନେ ଜଗିଛନ୍ତି ଏଇଠି, ଆଉ ବାକି ମା ମାନେ ଚରୁଛନ୍ତି। ଆଉ ବାକି କ'ଣ ହେଲା, ସେଠି ଯେଉଁମାନେ ବି ଆସିବେ ବସିଲେ ଏନ୍ଜୟ କରିପାରିବେ।
ପାଖରେ ରହିଗଲା।
ତ ଯେଉଁମାନେ ବି ଏଇଠି ଆସୁଛନ୍ତି ତ କେୟାରଫୁଲ୍ ରହିବେ, କାହିଁକିନା ଏଇଠି ବର୍ତ୍ତମାନ ଟାଇଗର ମାନେ ଯାହାକି ବାଘର ବି ଆତଙ୍କ ରହିଛି। ତ ଦେଖିଦେଉଛି ଆପଣଙ୍କୁ ବାଘ। ତ ଦେଖିପାରୁଥିବେ ପୁରା ରେଡ଼ି ହେଇକି ଅଛନ୍ତି ପୁରା ଖାଲି ଆକ୍ରମଣ କରିବା ପାଇଁ। ତ ଯେଉଁମାନେ ବି ଆସନ୍ତି ପୁରା ପ୍ରିପେୟାର ହେଇକି ଆସନ୍ତୁ ବାଘ ସହିତ ଲଢ଼ିବା ପାଇଁ। ତ ଡେରି ନକରି ଇଏ ଥିଲା ଆମର ଛୋଟ ପାର୍କ, ଯାହାକି ବାଳକୁମାରୀ ମନ୍ଦିର ରହିଲା ଉପରେ। ଆଉ ବାକି ଏଠି ପାର୍କର ଯେଉଁମାନେ ପିଲାମାନେ ଆସିବେ ତ ବହୁତ ଏନ୍ଜୟ କରିବେ, ଫ୍ୟାମିଲି ସହିତ ଆସନ୍ତୁ। ତ ବର୍ତ୍ତମାନ ଆମେ ବାହାରିବା ଏଇଠୁ। ତ ବୋଳାଇ ଟିକେ କ୍ୟାମେରାଟା ଧରୁନ।